ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏଇ ଫେବୃଆରୀ 2026ରେ କେମିତି ରହିବ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ମିଥୁନ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏହାର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ରୂପେଲି, ଆକାଶୀ। ଦର୍ଶକ ବନ୍ଧୁ, ଏ ଫେବୃଆରୀ ମାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନେ ଅଛନ୍ତି ସେମାନଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ କ'ଣ ରହିବ ସେ ବିଷୟରେ ନଜର ପକାଇ ନେବା। ବୃହସ୍ପତି ଆପଣଙ୍କ ରାଶି ପାଇଁ ପ୍ରଥମ ସ୍ଥାନ, ଅର୍ଥାତ୍ ବୃହସ୍ପତି ଜନ୍ମ ଅବସ୍ଥାରେ ଅଛନ୍ତି। ଶନି ଦଶମ ସ୍ଥାନରେ, ରାହୁ ନବମ ସ୍ଥାନରେ ଏବଂ କେତୁ ତୃତୀୟ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଗ୍ରହମାନଙ୍କର ଏହି ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ରୂପେ ଫଳଦାୟକ ରହିବାର ସମ୍ଭାବନା ରହିଛି। ମାସ ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଓ ଶୁକ୍ର ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ ରହିବେ ଏବଂ ଶନି ପୁରା ମାସ ଆପଣଙ୍କ ଦଶମ ଭାବରେ ଓ ବକ୍ରି ବୃହସ୍ପତି ପୁରା ମାସ ଆପଣଙ୍କ ରାଶିରେ ଉପସ୍ଥିତ ରହିବେ। କର୍ମକ୍ଷେତ୍ରରେ ଉତ୍ଥାନ ପତନ ପରେ ସ୍ଥାନ ପରିବର୍ତ୍ତନର ଯୋଗ ତିଆରି ହୋଇପାରେ। ଯଦିଓ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଉତ୍ତମ ଲାଭ ପାଇବାର ଯୋଗ ତିଆରି ହୋଇପାରେ। ପ୍ରେମ ସମ୍ପର୍କ ପାଇଁ ଏହି ମାସଟି ଭଲ ହେବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ସମୟ କାଟିପାରିବେ। ବୈବାହିକ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ସମୟ ଭଲରେ କାଟିବାକୁ ଚେଷ୍ଟା କରିବେ ଓ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଆର୍ଥିକ ଭାବେ ମାସର ଶେଷାର୍ଦ୍ଧଟି ଭଲ ହେବାର ଆଶା କରାଯାଉଛି। ଛାତ୍ରଛାତ୍ରୀମାନେ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ହିଁ ସଫଳତା ପାଇବେ। ତେଣୁ ଆପଣଙ୍କୁ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ମାସ ଆରମ୍ଭ ଭଲ ହେବ ନାହିଁ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ କଥା ଆମେ ପ୍ରଥମେ ଆଲୋଚନା କରୁଥିଲେ, ସେଇ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଯଦି ଆମେ ବ୍ୟକ୍ତିଗତ ଫଳ କଥା ଆମେ ଆଲୋଚନା କରିବା, ତେବେ ପ୍ରଥମେ ଆମେ ବୃହସ୍ପତିଙ୍କର କଥା ଦେଖିବା। ତ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ବିନା ସଂସାରରେ କେହି ବି କୌଣସି ଶୁଭ କାର୍ଯ୍ୟ କରିପାରନ୍ତି ନାହିଁ। କାରଣ ଯେହେତୁ ସେ ଗୁରୁ ପଦବାଚ୍ୟ, ତେଣୁ ଗୁରୁ ସଦାସର୍ବଦା ସତ୍ ମାର୍ଗରେ ଏବଂ ସତ୍ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ପ୍ରଥମ ସ୍ଥାନରେ ବା ଜନ୍ମ ସ୍ଥାନରେ। ତେଣୁ ବୃହସ୍ପତି ଏ ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ଜନ୍ମ ବୃହସ୍ପତି ହୋଇଥିବାରୁ ଏହା ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ହେବ ବା ଅଶୁଭ ଫଳଦାୟକ ସାବ୍ୟସ୍ତ ହେଉଥିଲେ ମଧ୍ୟ କିଛି କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ସାବ୍ୟସ୍ତ ହୋଇପାରନ୍ତି। ଯଦି ଏହି ସମୟ ମଧ୍ୟରେ ଆପଣ କୌଣସି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରହୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ଆଶାନୁରୂପ ଲାଭ ଆପଣ ପ୍ରାପ୍ତ କରିନପାରନ୍ତି। ସମ୍ପୂର୍ଣ୍ଣ ରୂପରେ କ୍ଷତିର ସମ୍ମୁଖୀନ ନ ହୋଇପାରେ, କିନ୍ତୁ ଆପଣଙ୍କ ବ୍ୟବସାୟ ବାଣିଜ୍ୟ ଆଗ ଅପେକ୍ଷା ସାମାନ୍ୟ ରୂପରେ କମିଯାଇପାରେ। ଆପଣଙ୍କର ଆୟର ପରିମାଣ ଆପଣଙ୍କର ପରସେଣ୍ଟେଜ କମିଯାଇପାରେ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କର ପୂର୍ଣ୍ଣ ସହାୟତା ଆପଣ ପ୍ରାପ୍ତ କରିପାରିବେ ନାହିଁ। ଯଦି ଏ ସମୟ ମଧ୍ୟରେ ଆପଣ କୌଣସି ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଧୈର୍ଯ୍ୟର ସହିତ ବା ବୁଝି ବିଚାରି ଆପଣ ଅର୍ଥ ବିନିଯୋଗ କରନ୍ତୁ, ନହେଲେ ଆକସ୍ମିକ କ୍ଷତିରେ ପଡ଼ିପାରନ୍ତି।
ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ସମ୍ପୂର୍ଣ୍ଣ ରୂପରେ ଅନୁକୂଳ ନୁହେଁ। ତେଣୁ କିଛି ମାତ୍ରାରେ ଆପଣଙ୍କର ମନ ବିଚଳିତ ହୋଇପାରେ ବା ଅସ୍ଥିର ହୋଇପାରେ ବା ଆଧ୍ୟାତ୍ମିକ କ୍ଷେତ୍ରରୁ ଆପଣ ମନ ଫେରାଇ ଆଣିବାକୁ ଚେଷ୍ଟା କରିପାରନ୍ତି। ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନେ ଏହି ସମୟ ମଧ୍ୟରେ କଠିନ ପରିଶ୍ରମ ଯଦି କରିବେ, ତାହେଲେ ଯାଇ ସଫଳତା ପ୍ରାପ୍ତ କରିପାରିବେ। ନହେଲେ ଏ ସମୟ ମଧ୍ୟରେ ଆପଣଙ୍କର ମସ୍ତିଷ୍କ ସାମାନ୍ୟ ରୂପରେ ବିଚଳିତ ହୋଇପାରେ। କୌଣସି ସ୍ଥାନରେ ଆପଣ ଧୈର୍ଯ୍ୟ ଧରି କିଛି ସମୟ ବସିବାର କ୍ଷମତା ହରାଇ ବସିବେ, ପାଠପଢ଼ାରେ ମନ ଲାଗିବ ନାହିଁ, ଅନ୍ୟ ଦିଗରେ ଆପଣ ମନୋନିବେଶ କରିବେ। ତେଣୁ ଏହି ସମୟ ମଧ୍ୟରେ ଆପଣ ଯଦି ଏ ସମସ୍ୟାର ସମାଧାନ କରିବେ ବା ଆପଣ ଧୈର୍ଯ୍ୟର ସହିତ କଠିନ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ। ଏ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଆପଣଙ୍କ ରାଶି ପାଇଁ ଶନି ବର୍ତ୍ତମାନ ଦଶମ ସ୍ଥାନରେ, ଯେଉଁ ସ୍ଥାନରୁ ବା ଯେଉଁ ଭାବରୁ ଆମେ କର୍ମର ବିଚାର କରିଥାନ୍ତି। ତେଣୁ କର୍ମସ୍ଥାନରେ ଶନି ଅଧିଷ୍ଠାନ କରୁଥିବାରୁ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଶନି ଉନ୍ନତି କରିବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଅନୁଭବ କରି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ସମ୍ମାନିତ କରିପାରନ୍ତି, ପୁରସ୍କୃତ କରିପାରନ୍ତି ବା ଆପଣଙ୍କୁ ପଦୋନ୍ନତି ମଧ୍ୟ ଦେଇପାରନ୍ତି। ଏବଂ ଯଦି ଆପଣ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ତେବେ ଏ ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନୁକୂଳ ଫଳଦାୟକ। ଅର୍ଥାତ୍ ଚେଷ୍ଟା କରୁଥାନ୍ତୁ ବା ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏହି ସମୟ ମଧ୍ୟରେ ଶନି କର୍ମପ୍ରାପ୍ତି କରାଇବେ ହିଁ କରାଇବେ। କାରଣ ଦଶମ ଶନି ନିଶ୍ଚିତ ଭାବରେ କର୍ମପ୍ରାପ୍ତି କରାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏବଂ ଆଉ ଯେଉଁ ରାହୁ ଏବଂ କେତୁ ରହିଲେ, ଏ ରାହୁ ନବମ ସ୍ଥାନରେ ଏବଂ କେତୁ ତୃତୀୟ ସ୍ଥାନରେ। ରାହୁ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାୟକ ଏବଂ କେତୁ ଶୁଭ ଫଳ ପ୍ରଦାୟକ ସାବ୍ୟସ୍ତ ହେବେ। ଦର୍ଶକ ବନ୍ଧୁ, ଏ ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଶୁଭ ଏବଂ ଅଶୁଭ ଫଳ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବୁଧବାର ଦିନ ଛୋଟ କନ୍ୟାମାନଙ୍କ ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ନେବା ଉଚିତ ଏବଂ ଗୋମାତାଙ୍କର ସେବା କରିବା ଉଚିତ କିମ୍ବା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ନାରାୟଣଙ୍କ ଦର୍ଶନ କରନ୍ତୁ କିମ୍ବା ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରନ୍ତୁ ବା ଭୋଜନ ବସ୍ତ୍ର ଦେଇ ସନ୍ତୁଷ୍ଟ କରନ୍ତୁ। ଏବଂ ଶନିଙ୍କର ଆହୁରି ଅଧିକ ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ଶିବଙ୍କ ଦର୍ଶନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।